ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଲଭ୍ you. ମୁଁ ତୃପ୍ତି ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି.ଶ୍ରେୟା ଏକ୍ସପ୍ରେସକୁ। First of all, happy new year 2022, all of you. ତ ଫ୍ରେଣ୍ଡସ୍, କ'ଣ କହିବି, ଆପଣମାନେ ତ ଜାଣିଥିବେ, 2021ରେ ବହୁତ କିଛି କ୍ଷୟକ୍ଷତି ହେଇଛି, ବହୁତ ଲୋକଙ୍କର ଜୀବନ ଜୀବିକା ଚାଲିଯାଇଛି, ବହୁତ ଲୋକ ପରେଶାନ ହେଇଯାଇଛନ୍ତି। ତ ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରେ କରୁଛି କି 22ରେ ସେମିତି କିଛି ବି ଅସୁବିଧା ନ ହଉ, ଯାହା ବି କିଛି ଅଛି ସବୁ କିଛି ଦ ଏଣ୍ଡ ହେଇଯାଉ ଏ 22ରେ। ସୋ ଫ୍ରେଣ୍ଡସ୍, ଏତିକି ମୁଁ କହିବି କି ଆପଣମାନେ ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, ଅଯଥାରେ ଜନଗହଳି ଜାଗାକୁ ଯାଆନ୍ତୁନି। ଖାସ୍ କରି ଏ ଯେଉଁ ଥାର୍ଡ଼ ୱେଭ୍ ଆମର ଆସୁଛି, ପିଲାମାନଙ୍କ ପାଇଁ ଆସୁଛି, ଛୋଟ ପିଲାମାନଙ୍କ ପାଇଁ। ତ ଛୋଟ ପିଲାଙ୍କୁ ବହୁତ ସତର୍କ ସହିତ ରହିବାକୁ ପଡ଼ିବ, ତାଙ୍କୁ ରଖିବାକୁ ପଡ଼ିବ। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଏତିକି ଖାଲି ମୁଁ କହୁଛି କି ଆମେ ଗଭର୍ଣ୍ଣମେଣ୍ଟ ରୁଲ୍ ଯାହା ଅଛି ମାନିବା, ଯେମିତି ଆମର ବାହାରକୁ ଗଲେ ମାସ୍କ ଲଗାଇବା, ହ୍ୟାଣ୍ଡ ସାନିଟାଇଜିଂ କରିବା, ତ ଏସବୁ ରୁଲ୍ ମାନିବା। ଅନ୍ନେସେସରି ଆମେ ଗହଳି ଜାଗାକୁ ଯିବାନି। ଆଉ ଏତିକି ସବୁ କରିବା, ଆଉ ଯାହା କିଛି ଭଗବାନଙ୍କ ଉପରେ ଛାଡ଼ିଦେବା। ଯେତେବେଳେ ତ ଯାହା ହେବାର ଥିବ ହେବ, ସେଇଟା ତ କେହି ରୋକିପାରିବେନି। ତ ଏତିକି କରିବା, ଏତିକି ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। Once again, happy new year. ମୁଁ ବି ଭଲରେ ଅଛି। ଆକ୍ଚୁଆଲି ମୁଁ ହେଉଛି, ମାନେ ଆମ ଘର ହେଉଛି ଭଦ୍ରକ, ତ ବର୍ତ୍ତମାନ ଆମେ ପଞ୍ଜାବରେ ଅଛୁ, କାରଣ ମୋ ହଜବେଣ୍ଡ ଡିଫେନ୍ସରେ ଅଛନ୍ତି। ମୋ ଝିଅର ବି ଅନଲାଇନ୍ କ୍ଲାସ୍ ଚାଲିଛି। ସୋ ଆମେ ଆସିଥିଲୁ ବୁଲିବା ପାଇଁ ଏଠୁ ପଞ୍ଜାବରେ ଅଛୁ, ଆର୍ମି କ୍ୟାମ୍ପରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ମେନ୍ ଟପିକ୍ ଉପରକୁ ଆସିଯିବା। ତ ବହୁତ ଦିନ ହେଲା ଇଚ୍ଛା ଥିଲା, ମୋର ତ ଇଚ୍ଛା ଏତେ ନଥିଲା, ମୋ ଝିଅର ବହୁତ ଦିନ ହେଲା ଇଚ୍ଛା ଥିଲା କି ମାମା, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବା। ସିଏ ଦେଖୁଛି ଯେମିତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ହଙ୍ଗରି ବର୍ଡସ୍ ହେଲା କି ରମନିକ ସିଂ 1313 ଗୋଟେ ଚ୍ୟାନେଲ୍ ଅଛି, ଆଇ ପିହୁ ଗୋଟେ ଚ୍ୟାନେଲ୍ ବି ଅଛି। ସୋ ତାକୁ ସବୁ ଦେଖିଲାଣି ବହୁତ ଦିନ ହେଲା। ସେ ମୋତେ ସବୁବେଳେ କହେ, କିନ୍ତୁ ମୁଁ ତାକୁ ସବୁବେଳେ ତା କଥାକୁ ଆଭଏଡ଼୍ କରେ କି ବେଟା, ତୁ ପଢ଼ାଇ ଉପରେ ଫୋକସ୍ କର, ଏସବୁ ଉପରେ ମୁଣ୍ଡ ଖେଳାନି। ଫିର୍ ବି ଆମେ ପଢ଼ା ସଙ୍ଗେ ସଙ୍ଗେ ବି ଆଉ ଅଲଗା କିଛି ଏକ୍ସଟ୍ରା କରିକୁଲମ୍ ବି ପିଲାଙ୍କୁ ଦେବା ପଡ଼ିବ। ସୋ ମୁଁ ଭାବିଲି, ହଉ ଠିକ୍ ଅଛି, ଦେଖିବା, ଖୋଲିବା ନହେଲା ଗୋଟେ। ଆଉ ତ ବହୁତ ଦିନରୁ ଇଚ୍ଛା ଥିଲା, ତ ମୁଁ ଭାବିଲି ନ୍ୟୁ ଇୟର୍ ଆସୁଛି, ନ୍ୟୁ ଇୟର୍ ପାଖରୁ ଆମର ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ସୋ ଫାଇନାଲି ଆମେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଲୁ। ତା ନାଁ ହେଉଛି, ଆଉ ଥରେ କହିଦେଉଛି, ତୃପ୍ତି.ଶ୍ରେୟା ଏକ୍ସପ୍ରେସ୍। ସୋ ପ୍ଲିଜ୍ ଫ୍ରେଣ୍ଡସ୍, ଏତିକି ଖାଲି ସପୋର୍ଟ କରିବେ ଆମକୁ। ଆମର ଏଇଟା ନୂଆ, ତ ଆମେ ବିଶେଷ କିଛି ସେମିତି ଜାଣିନୁ, କେବଳ ଆମ ଝିଅର ମନ ଖୁସି ପାଇଁ ମୁଁ ଏସବୁ କରୁଛି। ଆଉ ମୋର ବି, ମୋତେ ବି ଟିକେ ବୋର୍ ଲାଗୁଛି, କାହିଁକିନା ଝିଅ ସ୍କୁଲ ପଳେଇଲା ପରେ ମୋର ବି ସେମିତି କିଛି କାମ ନାହିଁ। ତ ମୁଁ ଭାବିଲି ମୋର ଡେଲି ରୁଟିନ୍ରୁ କିଛି ମୋ ଫ୍ରେଣ୍ଡମାନଙ୍କ ସହିତ କିଛି ସେୟାର କରିବି, ଟାଇମ୍ ସ୍ପେଣ୍ଡ କରିବି। ସୋ ଏଇଆ ଭାବିକି ଖୋଲିଛି, ଦେଖାଯାଉ କ'ଣ ହେଉଛି। ଯଦି ଆପଣମାନଙ୍କ ସପୋର୍ଟ ଥିବ ତ ନିଶ୍ଚୟ ଆମେ ଆଗକୁ ଆଗକୁ ଯିବୁ। ତ ଦେଖିବା, କିଛି କିଛି ମୋ ଡେଲି ରୁଟିନ୍ରୁ କିଛି କିଛି ସେୟାର କରିବି, ତ ଏଇଆ ଭାବିକି ଏ ଚ୍ୟାନେଲ୍ଟା ଖୋଲିଛୁ। ତ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଆମମାନଙ୍କୁ ଟିକେ ସପୋର୍ଟ କରନ୍ତୁ। ଆଉ କ'ଣ କହିବି, ଏତିକି ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ମୋ ଖାସ୍ କରି ମୋ ଝିଅକୁ ଟିକେ ସପୋର୍ଟ କରନ୍ତୁ। ତ ଆଉ କ'ଣ କହିବି, ଯଦି ଆପଣମାନଙ୍କ ଭଲ ପାଇବା ଥିବ, ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ଆମେ ବି ଆଗକୁ ଆଗକୁ ଏମିତି କିଛି ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରିବୁ, କିଛି ଟାଇମ୍ ସ୍ପେଣ୍ଡ କରିବୁ। ତ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍କୁ ସପୋର୍ଟ କରନ୍ତୁ, ଖାସ୍ କରି ସ୍ପେଶାଲ୍ ମୋ ଝିଅକୁ ସପୋର୍ଟ କରନ୍ତୁ। ଏତିକି। ଯଦି କିଛି ମୋର ଯଦି କିଛି ମିଷ୍ଟେକ୍ ହେଇଯାଉଥିବ, ତାହେଲେ କାଇଣ୍ଡଲି ଏସବୁ ଇଗ୍ନୋର କରନ୍ତୁ ପ୍ଲିଜ୍। ତ ଦେଖିବା କ'ଣ ହେଉଛି ଆଗକୁ। ସୋ ଆଜି ଏଇଟା ଆମେ ଷ୍ଟାର୍ଟିଂ କରୁଛୁ, ପ୍ଲିଜ୍ ଆମକୁ ଭଲ ପାଇବା ଦିଅନ୍ତୁ। Once again, happy new year. ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଯଦି କିଛି ମୋର ଭୁଲ ଥିବ ତାହେଲେ ତାକୁ ଇଗ୍ନୋର କରିବେ। ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଟଙ୍ଗ। ଆଉ ଯାହା ବି କିଛି ଫ୍ରେଣ୍ଡସ୍ ଭୁଲ ଥିବ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାକି ମୁଁ ବି କିଛି ଜାଣିପାରିବି ମୋର କେଉଁଠି ମିଷ୍ଟେକ୍ ରହିଲା କି କ'ଣ ହେଲା। ମୋ ଫ୍ରେଣ୍ଡସ୍ ମାନେ ମୋତେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ନିହାତି।
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସ୍ପେଶାଲ୍ ମୋ ଝିଅ ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ସୋ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଚାଲନ୍ତୁ ଦେଖିବା ଆଜି new year, new day, new vlog। New ବ୍ଲଗ୍ରେ କ'ଣ ଅଛି ତୃପ୍ତି ଡଟ୍ ଶ୍ରେୟା ଏକ୍ସପ୍ରେସ୍ରେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ ହେଉଛି, ଦେଖିବା ଚାଲନ୍ତୁ, let's go. So friends, vlog start କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ମୋ ଝିଅକୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ତ ଦେଖନ୍ତୁ ନା ବେଟା, ବୋଲ।
Hi friends, so welcome to our channel Trupti.Shreya Express. So namaste everyone, good morning to all. So first of all, from my side, happy new year to you all 2022. Stay home, stay safe, okay? So I'm Shreya Shri Pallai, okay? I'm from Odisha, okay? I read in class 5th. I read in SB International School, okay? So guys, please support to our channel that we will make more funny and interesting videos for you, okay? So please subscribe to our channel, support me and to my mom also. As you will support us, we will make more videos for you, okay? So please subscribe to our channel, like my videos, okay? And always share the videos. If you like the videos, then like, share the videos to your family members, relatives and your all the friends, okay? We will also make moral stories, okay, that you will mean some valuable things, okay, that you will learn from that, okay? We will also make valuable things videos. So next I'm going, उसके बाद हम लोग मतलब उसके बाद सब्सक्राइब कर देना प्लीज़, ये मेरी रिक्वेस्ट है, सब्सक्राइब कर देना। उसके बाजू वाली घंटी भी दबा देना, बेल आइकन, ठीक है? तो प्लीज़ उसको दबा देना, लाइक करना, शेयर करना please, and support me. Bye bye, have a nice day, lots of love to you. Let's have fun together. New year, new vlog. We are enjoying today. Let's start our vlog.
Show friends, ଆମେ ଏବେ ମନ୍ଦିର ଟିକେ ବାହାରିଛୁ। ଆଜି ତ ନ୍ୟୁ ଇୟର୍ ଅଛି, ସମସ୍ତେ ଜାଣିଛନ୍ତି। ସୋ ନ୍ୟୁ ଇୟର୍ ଟିକେ ଭଗବାନଙ୍କ ଦର୍ଶନ ହେଇଗଲେ ଭଲ ଲାଗିବ। ସୋ ଆମେ ମନ୍ଦିର ବାହାରୁଛୁ। ଏଠି ଯେଉଁ ଗୁରୁଦ୍ୱାର ଅଛି, ସେଠିକି କ'ଣ ହେବ ଆଜି, କୋଭିଡ଼ ଗାଇଡ଼ଲାଇନ୍ କ'ଣ ଅଛି, ସେଠି ଗଲେ ଜଣାପଡ଼ିବ ଛାଡ଼ୁଛନ୍ତି ନାହିଁ। ତାପରେ ଯଦି ବି ଛାଡ଼ନ୍ତି, ଫୋନ୍ ଏଲାଉ ଅଛି କି ନାହିଁ, ସେଇଟା ବି ଜାଣିନୁ। ସୋ ଆମେ ସେଠିକି ଗଲେ ଦେଖିବା। ଆଉ ତ ଆମେ ବାହାରିଲୁ, ସେଠି ଯାଇକି ପହଞ୍ଚିକି ଆପଣଙ୍କ ସହିତ ଦେଖାହେବ। ଯଦି ବି ଫୋନ୍ ଏଲାଉ ଥିବ, ଆପଣମାନଙ୍କୁ ଦେଖେଇଦେବି ପଞ୍ଜାବରେ ଗୁରୁଦ୍ୱାର କେମିତି କ'ଣ। ଏଠୁ ଅଳ୍ପ ଡିଷ୍ଟାନ୍ସ ଅଛି, ୱାକେବୁଲ୍ ଡିଷ୍ଟାନ୍ସ ଅଛି। ସୋ ଆମେ ପଦବାବୁଙ୍କ ସହିତ ଯିବା ଆଉ। ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିକାର ଭ୍ଲଗ୍ ଷ୍ଟାର୍ଟ କରିବା। ଆପଣ ତ ଭ୍ଲଗ୍ ଜାଣି ହିଁ ଥିବେ। ତ ଏଇଟା ହେଲା ଆମର କ୍ୱାର୍ଟର, ଏଇଟା ହେଲା ଆମ କ୍ୱାର୍ଟରର ଡାଇନିଂ। ତ ଚାଲନ୍ତୁ ଏବେ ବାହାରିବା ମମିର ଆଉ ମୋର ଗୁରୁଦ୍ୱାର। ଚାଲନ୍ତୁ, ଆପଣ ବି ଯିବେ ଆମ ସାଙ୍ଗରେ, କିଛି ମାନେ କମ୍ପ୍ଲେନ୍ ନାହିଁ। ଆମେ ଆକ୍ଚୁଆଲି ମିଡଲ୍ ଫ୍ଲୋରରେ ରହୁ, ସେଥିପାଇଁ ଟିକେ ସିଢ଼ି ଚଢ଼ିବାକୁ ପଡ଼େ। ତ ଫ୍ରେଣ୍ଡସ୍, ଏବେ ମମିର ଆଉ ମୋର ବାହାରିଲୁ ଗୁରୁଦ୍ୱାର। ଏବେ ଡାଇରେକ୍ଟ ଆମେ ଗୁରୁଦ୍ୱାରରେ ଦେଖାହେବା। I don't know ଆମେ ଗୁରୁଦ୍ୱାରରେ ଯାଇ ବି ପାରିବୁ କି ନ ପାରିବୁ, କାହିଁକିନା ଏବେ ନ୍ୟୁ ଇୟର୍ ଚାଲିଛି ଆଉ କୋଭିଡ଼ ବି ଚାଲିଛି। ତ ଯଦି ନହେଲା, ଆମେ ଏଇ ପାଖ ମନ୍ଦିରକୁ ପଳେଇବୁ। ଆଉ ଇଏ ହେଲା ଆମ ମାମା। ମାମା, ଆମେ ଗଲା, ମାମାର ଆଉ ମୋର ଗଲୁ ଗୁରୁଦ୍ୱାର।
ଗୁରୁଦ୍ୱାର ଦେଖା ହବା ଆଉ।
ଏବେ ଡାଇରେକ୍ଟ ଗୁରୁଦ୍ୱାରରେ ଦେଖାହେବା, ଚାଲ।
ତ ଫ୍ରେଣ୍ଡସ୍, ଆମେ ଆସିକି ଅଧା ବାଟରେ ପହଞ୍ଚି ଯାଇଛୁ। ତ ଗୁରୁଦ୍ୱାର ହେଉଛି ଆମର ଏଠୁ ୱାକେବୁଲ୍ ଡିଷ୍ଟାନ୍ସ। ସୋ ଆମେ ପାଦରେ ଚାଲି ଚାଲି ଯାଉଛୁ। ଆଉ ତ ଆଜି କ'ଣ ଥିବ, ଖୋଲା ଥିବ କି କ'ଣ, ଖୋଲା ତ ଥିବ, ବଟ୍ ଆମକୁ ଛାଡ଼ିବେ କି ନାହିଁ ସେଇଟା ଡାଉଟ୍। ତ ସେଠି ପହଞ୍ଚିଲା ପରେ ଦେଖିବା କ'ଣ ହେଉଛି। ଓକେ, ତ ଚାଲିବା, ଯିବା, ସେଠି ଦେଖାଯିବ। ଇଏ ହେଉଛି ଆମର କ୍ୱାର୍ଟର ଏରିଆ, ଜେସିଓ କ୍ୱାର୍ଟର। ତ ଏଠି ବହୁତ ଜୋରସେ ଥଣ୍ଡା ପଞ୍ଜାବରେ ପଡ଼ୁଛି। ସୋ ଚାରିଆଡ଼େ ଦେଖିପାରୁଥିବେ ଆପଣମାନେ, ଚାରିଆଡ଼େ କୁହୁଡ଼ି, ହ୍ୱାଇଟ୍ ହ୍ୱାଇଟ୍ ସବୁ ଦେଖାଯାଉଛି।
ଏବେ ଟିକେ କମିଗଲାଣି। ସକାଳୁ ବହୁତ ଜୋର କୁହୁଡ଼ି ମାଡ଼ି ଆସିଥିଲା। ବହୁତ ଜୋରସେ ଥଣ୍ଡା, ଏତେ ଜୋରସେ ଥଣ୍ଡା ଲାଗୁଛି, ରୁମ୍ରୁ ବାହାରି ହେଉନାହିଁ। ଏନି ଟାଇମ୍ ହିଟର୍ ଦେଇକିନା ରହିବାକୁ ପଡ଼ୁଛି। ତ ଦେଖିପାରୁଥିବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ବହୁତ ପିକକ୍। ସେଥିପାଇଁ ଦେଖନ୍ତୁ, ଗୋଟେ ପିକକ୍ ବି ମୁଁ ଦେଖାଉଛି, ଆପଣ ଯଦି ଦେଖିପାରୁଥିବେ ତାହେଲେ। କାହିଁକିନା ସେଟା ତ ଆମକୁ ଆଉ ଦେଖାଯାଉନି।
ଦୂରକୁ ପଳେଇଲାଣି।
ଦୂରକୁ, ଆଜ୍ଞା, ଆପଣଙ୍କୁ ଟିକେ ଟିକେ ଦେଖାଯାଉଥିବ, କିନ୍ତୁ ସେଟା ଦୂରକୁ ପଳେଇଲାଣି ନା। ସେଥିପାଇଁ।
ଆମକୁ ଦେଖିକି ପଳେଇଲା ଡରିକିନା।
ଆଜ୍ଞା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପିକକ୍।
ଦେଖିପାରୁଥିବେ କେତେ ସାରା ପିକକ୍। ଦେଖନ୍ତୁ, ଆମେ ଜୁମ୍ କରି ଦେଖାଉଛୁ। ଏଟା ଛୋଟ ଛୋଟ, ସେଗୁଡ଼ାକ ସେପଟେ ଗୋଟେ ବଡ଼ ପିକକ୍।
ମାନେ ଏଗୁଡ଼ା ତାଙ୍କର ହ୍ୱାଇଟ୍ ହେଲା, ମାନେ ତାଙ୍କ ପଙ୍ଖ ଗୁଡ଼ା, କାହିଁକି ନା ଏସବୁ ବନ୍ଧା ପିକକ୍ ଗୁଡ଼ା ବନ୍ଧା ହେଇକି ରୁହନ୍ତି ଏସବୁ। ଆପଣମାନେ ଦେଖିପାରୁଥିବେ, କିନ୍ତୁ ମୁଁ ଜୁମ୍ କରିଦେବି। ଏଇ ଦେଖନ୍ତୁ।
ଚାରିଟା। ଏପଟଟା ଯୋଉଟା ଗଲା ବଡ଼ଟା, ସେଇଟା ବଡ଼ଟା।
ଇଏ କାହା ଛୁଆ ଲାଗୁଛି।
ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଗୁରୁଦ୍ୱାର। ବାହାରୁ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। କ'ଣ କରିବା, ଭିତରକୁ ଫୋନ୍ ଏଲାଉ କି କ'ଣ ମୁଁ ତ ଜାଣିନାହିଁ, କାରଣ ଏଟା ହେଉଛି ଆର୍ମି କ୍ୟାମ୍ପ ଭିତରେ, ଭିତରକୁ ଫୋନ୍ ଏଲାଉ ନା କ'ଣ ଜାଣିନାହିଁ। ସୋ ଦେଖିବା, ପରେ କଥା ହେବା। ସୋ ଫ୍ରେଣ୍ଡସ୍, ଆମକୁ ତ ଫୋନ୍ ଏଲାଉ କଲେନି ଭିତରକୁ। ତ ଏମିତି ଆମେ ଦର୍ଶନ କରିକି ଆସିଲୁ। ଦର୍ଶନଟା ଭଲରେ ଭଲରେ ହେଲା। ତ ଆମେ ପଳେଇ ଆସିଲୁ, ଦେଖେଇ ପାରିଲୁନି। ତ ଇଏ ମୋ ଝିଅ ଆସି ଏଠି ପାଖରେ ଗୋଟେ ପାର୍କ ଅଛି ରୋଡ଼ ସାଇଡ଼୍ରେ, ଛୋଟ ପାର୍କ, ଚିଲଡ୍ରେନ୍ ପାର୍କଟା। ତ ପିଲା ବି କେହି ନାହାନ୍ତି, କାହିଁକିନା ବହୁତ ଜୋର ଥଣ୍ଡା ପଡ଼ୁଛି। ସକାଳୁ ବି କିଏ ଆସିବ? ସନ୍ଧ୍ୟାବେଳୁ ସବୁ ଆସନ୍ତି। ଆମ କ୍ୱାର୍ଟର ପାଖରେ ବଡ଼ ପାର୍କ ଅଛି, ଆମ ଝିଅ ସେଠିକି ଯାଏ। ଏଠି ଯେତେବେଳେ ଯାଉଥିଲା ପାଖରେ କହିଲା, "ମାମା, ମୁଁ ଟିକେ ଖେଳି ଦେଇକି ଆସେ।" ସୋ ଦେଖନ୍ତୁ, ଦେଖନ୍ତୁ, ଶ୍ରେୟା ଦୋଳି ଖେଳୁଛି। ଏଠି ଆଉ ଗୋଟେ ପିଲା। ବହୁତ ଜୋର ଥଣ୍ଡା ପଡ଼ୁଛି, ତ କେହି ବି ଆସୁନାହାନ୍ତି। ଏଠି କୁନି କୁନି କ୍ୟୁଟ୍ ସା ଡଗି ଖେଳୁଛନ୍ତି କେମିତି ଦୁଇ ଜଣ ସାଙ୍ଗ ହୋଇକି। ଲାଡ, ଯିବା ଏବେ ଘରକୁ ଯିବା। ଚାଲ, ଡାଡି ଆସିବେ ନା, ଚାବି ଆମ ପାଖରେ ଅଛି। ଚାଲ ଯିବା, ଚାଲ। ଥାଉ, ପୁଣି ସନ୍ଧ୍ୟାବେଳକୁ ଆସିବୁ ସେଠିକି। ଚାଲେ, ଆସିକି ଖେଳିବୁ। ଚାଲ ଯିବା, ଚାଲ। ଥଣ୍ଡା ବି ବହୁତ ଜୋରସେ ଲାଗୁଛି। ଚାଲ, ତୁ ଖାଇବି ନଉ, ଚାଲ, ଆ ଯା ନା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆଜି ବ୍ଲଗ୍ଟାକୁ ଏଇଠୁ ଆମେ ଏଣ୍ଡ କରୁଛୁ। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ତ ବାଏ।
सो फ्रेंड्स, आज का व्लॉग यहीं एंड होता है। तो अगर आपको व्लॉग पसंद आया, प्लीज़ लाइक कीजिए, शेयर कीजिए अपने फैमिली और फ्रेंड्स के साथ और सब्सक्राइब कीजिए और बेल आइकन भी दबा देना। टंग। मिलेंगे नेक्स्ट व्लॉग पे। Bye, have a nice day, have a great day, lots of love to you. Happy New Year once again. Bye, have a nice day, have a great day.